ରାତି ଅଧରେ ହଟହଟା ହେଲା ପୋଲିସ। ଅଭିଯୁକ୍ତକୁ ଧରିବାକୁ ଯାଇଥିବା ବେଳେ ପୋଲିସକୁ ହଟହଟା ହେବାକୁ ପଡ଼ିଛି। ଅଟକାଇଛନ୍ତି ଗାଁ ଲୋକେ। ଘଟଣା ଘଟିଛି ପିପିଲି ଜୟପୁର ଶାସନରେ। ଧଉଳି ଅଞ୍ଚଳର ଏକ ଉଦ୍ଘାଟନୀ ଫଳକ ଭଙ୍ଗାରୁଜା ଘଟଣାରେ ଅଭିଯୁକ୍ତକୁ ଧରିବା ପାଇଁ ଗାଁକୁ ଯାଇଥିଲା ପୋଲିସ। ତେବେ ଦୁଇ ଜଣ ଯୁବକ ମେଳଣ ପଡ଼ିଆଠାରେ ଏକ ବାଇକ୍କୁ ଛାଡ଼ି ପଳାଇଥିବା ଅଭିଯୋଗ ହୋଇଛି। ହେଲେ ପୋଲିସ ଗାଁରେ ଜଣେ ଯୁବକଙ୍କୁ ଉଠାଇ ନେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପୋଲିସ ଯୁବକକୁ ଭ୍ୟାନ୍ରେ ବସାଇ ଥାନାକୁ ନେଉଥିବା ବେଳେ ଗାଁର କିଛି ମହିଳା ଓ ପୁରୁଷ ପୋଲିସ ଗାଡ଼ିକୁ ଅଟକାଇଥିଲେ। ଯୁବକକୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ କରିଥିଲେ, ଯାହାକୁ ନେଇ ଗାଁରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ପିପିଲି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିବା ପରେ ଘଟଣାର ସମାଧାନ ହୋଇଥିଲା। ପୋଲିସ ଏହି ଯୁବକ ସମେତ ଜବତ ବାଇକ୍କୁ ଥାନାକୁ ନେଇଛି। ଅରୁଣ ରାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ, ଗତକାଲି ରାତିରେ ଯେତେବେଳେ ପୋଲିସ ଜଣେ ଯୁବକଙ୍କୁ ଉଠାଇବା ପାଇଁ ଗାଁକୁ ଯାଇଥିଲା, ସେତେବେଳେ ଗ୍ରାମବାସୀମାନେ ପୋଲିସକୁ ଅଟକ ରଖିଥିଲେ ଏବଂ ପୋଲିସ କର୍ମଚାରୀ ହଟହଟା ହେଉଥିଲେ। ଏମିତି କ'ଣ ସ୍ଥିତି ଉପୁଜିଥିଲା ଯେଉଁଥିପାଇଁ ଗ୍ରାମବାସୀମାନେ ପୋଲିସକୁ ଅଟକାଇ ରଖିଥିଲେ?
ଦେଖନ୍ତୁ ସୌମ୍ୟା, ଯଦି କହିବା ଗତ ବିଳମ୍ବିତ ରାତି ପାଖାପାଖି 10ଟା ପରର ଘଟଣା ହବ, 10ଟାରୁ ଅଧିକ ସମୟ ହେବ ଯାହା ପ୍ରାଥମିକ ସୂଚନାରୁ ମିଳୁଛି। ପିପି ଧଉଳି ଥାନାର ଏକ ଅଭିଯୋଗକୁ ଆଧାର କରି ଧଉଳି ଥାନାର କିଛି ଷ୍ଟାଫ ଏବଂ ପିପିଲି ପୋଲିସଙ୍କର ମିଳିତ ସହାୟତାରେ ପିପିଲି ଜୟପୁର ଶାସନ ଗାଁ ଭିତରେ ଜନୈକ ଏକ ଯୁବକକୁ ଯାଇଥିଲେ, ଗୋଟେ ଅଭିଯୋଗକୁ ଭିତ୍ତି କରି ପଚରା ଉଚରା କରି ତାକୁ ଆଣିବା ପାଇଁ ଯାଇଥିଲେ ଏବଂ ଗୋଟେ କେସ୍ ବିଷୟରେ ଯଦି କହିବା, ଗୋଟେ ଫଳକକୁ ଭଙ୍ଗାରୁଜା କରିବାର ଯାହା ଅଭିଯୋଗ ଥିଲା ତାକୁ ନେଇକି ଯାଇଥିଲେ। କିନ୍ତୁ ଯେତେବେଳେ ଉତ୍ତ୍ୟକ୍ତ ଲୋକେ ଯେତେବେଳେ ସେଇ ସ୍ଥାନରେ ଦେଖିଥିଲେ ପୋଲିସ ସେଇ ଗାଁର ଜନୈକ ଯୁବକକୁ ଉଠେଇକି ନେଇକି ଯାଉଛନ୍ତି ଏବଂ ତାଙ୍କୁ ମାଡ଼ ମାରିବାର ଘଟଣା ଯାହା କହୁଛନ୍ତି ଗ୍ରାମବାସୀଙ୍କ ତରଫରୁ ଯାହା ଗୋଟେ ଆଲୋଚନା କରୁଥିଲେ, ସେଇ ସମୟରେ କିଛି ଗାଁର ମହିଳା ଏବଂ ପୁରୁଷ ଲୋକ ସେଇଠି ପୋଲିସ ଅଟକାଇ ରଖିଥିଲେ ଏବଂ ପାଖାପାଖି ଆମେ ଯଦି କହିବା ରାତି 11ଟା ପର୍ଯ୍ୟନ୍ତ ଏଇଭଳି ଭାବରେ ଚାଲିଥିଲା। ଧଉଳି ପୋଲିସ ସମେତ ଆମର ପିପିଲି ପୋଲିସର କିଛି ଷ୍ଟାଫଙ୍କୁ ମଧ୍ୟ ସେଇଠି ଅଟକାଇ ରଖିଥିଲେ ଏବଂ ବୁଝାସୁଝା ଯେତେବେଳେ ଘଟଣାର ସମ୍ପୂର୍ଣ୍ଣ ଖବର ପିପିଲିର ଆଇଆଇସି ଖବର ପାଇଥିଲେ ଏବଂ ଘଟଣା ସ୍ଥଳରେ ଯାଇ ପହଞ୍ଚି ବୁଝାସୁଝା କରିଥିଲା ପରେ ଉତ୍ତ୍ୟକ୍ତ ଲୋକେ ତାଙ୍କୁ ଛାଡିଥିଲେ। ଏବଂ ଗୋଟେ ପଟେ ଯାହା ସୂଚନା ମିଳୁଛି, ଯୋଉ ଅଭିଯୁକ୍ତ ଯୁବକ ଜଣେ ଗୋଟିଏ ଧଉଳି ଅଞ୍ଚଳର ଗୋଟେ ଘଟଣା ଉପରେ ସମ୍ପୃକ୍ତ ଥିବା ଯୁବକର ସାଙ୍ଗ ବୋଲି ପ୍ରାଥମିକରୁ ଯାହା ଜଣା ପଡିଥିଲା ଏବଂ ସେଇ ଖବରକୁ ଆଧାର କରି ଯେତେବେଳେ ପୋଲିସ ଆସିଥିଲା ସେଠି ତାଙ୍କୁ କାବୁ କରିବା ପାଇଁ ଏଇଭଳି ଏକ ଅଘଟଣ ଦେଖିବାକୁ ମିଳିଥିଲା। ପରେ ପିପିଲି ପୋଲିସ, ପିପିଲି ଥାନା ଆଇଆଇସିଙ୍କର ତତ୍ତ୍ୱାବଧାନ ଏବଂ ତାଙ୍କର ବୁଝା ସୁଝା ପରେ ଶାନ୍ତ ପଡିଥିଲେ ଉତ୍ତ୍ୟକ୍ତ ଲୋକେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବାଇକ୍ ସହିତ ଯୁବକକୁ ଥାନାକୁ ନେଇ ଯାଇଥିଲେ। ଯାହା ପରବର୍ତ୍ତୀ ବର୍ତ୍ତମାନର ଯାହା ସୂଚନା, ଯାହା ଯୁବକକୁ ପୋଲିସ ଛାଡି ଦେଇଛନ୍ତି ଏବଂ ବାଇକ୍ ଜବତ କରି ରଖିଛନ୍ତି। ଅଧିକ ଚାଲିଛି ତଦନ୍ତ ଚାଲିଛି, ପ୍ରକୃତିର ବାସ୍ତବ ଘଟଣା କଣ ପୋଲିସ ତରଫରୁ ସୂଚନା ନିଶ୍ଚିତ ଭାବରେ ଦିଆଯିବ ବୋଲି ଯାହା ପ୍ରାଥମିକତାରୁ ଜଣାପଡୁଛି। ଏହାର ଏକ ଆମେ କହିପାରିବା କି ଧଉଳି ଥାନାର ଘଟଣା ଉପରେ ହିଁ ଇଏ କରାଯାଇଥିଲା, ଅନୁଧ୍ୟାନ କରାଯାଇଥିଲା, ତାକୁ ନେଇକି ପିପିଲି ପୋଲିସ ଘଟଣାସ୍ଥଳରେ ଯାଇଥିଲେ। ବର୍ତ୍ତମାନ ଯଦି କହିବା ଗ୍ରାମବାସୀଙ୍କ ତରଫରୁ କୌଣସି ଆଲୋଚନା ବି ବର୍ତ୍ତମାନ କରୁନାହାନ୍ତି ଏବଂ ଯୋଉ ଯୁବକକୁ ନେଇଥିଲେ ପୋଲିସ ସନ୍ଦେହ ଭିତରେ ତାଙ୍କୁ ପଚରାଉଚରା କରି ପିପିଲି ପୋଲିସ ଛାଡି ଦେଇଥିବାର ଯାହା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅରୁଣ ରାଉତ।